ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଆଜି ଅଛନ୍ତି ଦୁଇଟା ହିରୋ, ମହାପ୍ରସାଦ ଆଉ ଗୋଲ୍ଡି। ବହୁତ ୟଙ୍ଗ ଲାଗୁଛନ୍ତି ଏ ଜଣ। କଣ ରାଜ
Thank you ଦାଦା। ଆପଣଙ୍କ ଆଶୀର୍ବାଦ ପାଇଁ ଆଉ ଆପଣଙ୍କ ଖୁସି ପାଇଁ ଆମେ ଖୁସି।
ମାନେ ମୁଁ ଖୁସି ହେଲେ ଆପଣ ଖୁସି। ଏ ପୁରା ତ
ପୁରା ଇଣ୍ଡଷ୍ଟ୍ରି ଆପଣ ଖୁସି ଥିଲେ ସମସ୍ତେ ଖୁସି ଥିଲେ।
ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ୟଙ୍ଗ ଲାଗୁଛି ଆଉ ଆଶା କରୁଛି ଆଉ ଆଗକୁ ୟଙ୍ଗ ଲାଗୁ।
ମାନେ ଦି ଜଣ ଯାକ ମୁଁ ଦେଖିଲେ ଲାଗୁଛି ମାନେ ଗୋଟେ ନୂଆ ଜେନେରେସନ ପାଇଁ ତମ ମାନେ ମତେ ମାନେ ଇଏ ଦବ ଗୋଟେ ମାନେ ଫ୍ୟୁଚରଟା ବହୁତ ଭଲ ଅଛି। ତେଣୁ ମୁଁ ଆରମ୍ଭ କରୁଛି ଏଇଠୁ ଯେ ଭୁବନେଶ୍ୱର ନାଇଟ୍ ସେ ଦି ଜଣ ଯାକ ଅଛ। କଣ ଭୁବନେଶ୍ୱର ନାଇଟ୍ ସ୍ପେଶାଲ କଣ ଅଛି? ଲୋକମାନେ କଣ ପାଇବେ? କଞ୍ଚା ଲଙ୍କା ଯୋଉଟା ଦବ ବର୍ତ୍ତମାନ ଦେଇଛି, ଆରମ୍ଭ ହେଇଗଲାଣି।
ଆଜ୍ଞା, ଅଲରେଡି କଞ୍ଚା ଲଙ୍କା ବହୁତ ଭଲ ଭଲ କଣ୍ଟେଣ୍ଟ ସେଥିରେ ଆସିସାରିଛି ଆଉ ଓଡ଼ିଶା ସାରା ଲୋକ ଆକ୍ସେପ୍ଟ କରିସାରିଛନ୍ତି। ଆମେ ଗ୍ରେଟଫୁଲ କି ଆପଣ ସାମ୍ନାରେ ଇଣ୍ଟରଭ୍ୟୁ କରୁଛୁ। ପୁଣି ଧୀରେ ଆମେ ଭୁବନେଶ୍ୱର ନାଇଟ୍ କଞ୍ଚାଲଙ୍କା ଗୋଟେ ଭଲ ପାର୍ଟ, ଫାର୍ଷ୍ଟ ଏପିସୋଡ ଦିଟା ଫ୍ରେଣ୍ଡର, ଦୁଇଟା ସାଙ୍ଗର କେମିତି କଣ ତାଙ୍କ ଲାଇଫରେ ହଉଛି, କଲେଜ ଲାଇଫରେ କଣ ସେମାନେ କରୁଛନ୍ତି, ଭଲ କରୁଛନ୍ତି, ଖରାପ କରୁଛନ୍ତି, ତା ବିଷୟରେ ଦେଖିବାକୁ ପାଇବେ।
ମାନେ ଏଇଟା କଞ୍ଚାଲଙ୍କାରେ ବର୍ତ୍ତମାନ ଷ୍ଟ୍ରିମିଂ ହେଇଯାଇଛି? ମାନେ
6 ତାରିଖ।
ଅଲରେଡି 6 ତାରିଖରୁ ହେଇସାରିଲାଣି ଭୁବନେଶ୍ୱର ନାଇଟ୍ ୱେବ ସିରିଜଟା। ୱେବ ସିରିଜଟା କରିବାର ରିଜନ ହଉଛି ଏଇଆ କି ଆମେ ସମସ୍ତେ ଜାଣିଛନ୍ତି ରାତି ଅନ୍ଧାର ଭିତରେ ଭୁବନେଶ୍ୱରରେ କଣ ହୁଏ। ଆମେ ବି ନାଇଟ୍ ଆଉଟ୍ କରୁ, ଆମେ ବି ସାଙ୍ଗମାନଙ୍କ ସହିତ ବୁଲୁ, ଆମେ ଜାଣିଛୁ କଣ କଣ ହୁଏ ରାତିରେ। ତ ସେଇଟାକୁ ଆମେ ଗୋଟେ ପ୍ଲାଟଫର୍ମ କଞ୍ଚାଲଙ୍କାରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଟା ସତ କାହାଣୀ ନହେଲେ ବି ସେମିତିଆ କାହାଣୀ ହୁଏ ସବୁ, ତାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, କଣ କଣ ହୁଏ, କଣ କଣ ନାହିଁ। ତ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଟିଭି, ଫିଲ୍ମ, ତାପରେ ୱେବ ସିରିଜ କଣ ପାଇଁ ଓହ୍ଲେଇଲା ବର୍ତ୍ତମାନ?
ୱେବ ସିରିଜ ର ଟାଇମ ଏବେ।
ବର୍ତ୍ତମାନ ସମସ୍ତେ ମୋବାଇଲ ଭିତରେ ଦେଖିବା।
ମୋବାଇଲ ଦେଖିବା।
ଏବେ ଆକ୍ଚୁଆଲି ମୁଁ ଏହା କହୁଥିଲି କି ଆମେ କଥା ହଉଥିଲୁ କି ସବୁ ଜିନିଷର ଟାଇମ ଅଛି। ସିନେମାଟା ହଲ୍ ପାଇଁ ହେଲେ ସିନେମା ହଲ୍ ଲୋକ ଦେଖିବା ପାଇଁ ଯିବେ। ଓଟିଟି ପ୍ଲାଟଫର୍ମରେ ଆମେ ୱେବ ସିରିଜ ଦେଖିପାରିବା, ଓଟିଟିରେ ଆମେ ସର୍ଟ ଫିଲ୍ମ ଦେଖିପାରିବା। ତ ସେଥିରେ ବି ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ଯେମିତି ବେସିକାଲି ଆମମାନଙ୍କ ପାଇଁ ହିନ୍ଦୀ ୱେବ ସିରିଜ ଦେଖି ପଙ୍କଜ ତ୍ରିପାଠୀ ମାନେ ମନୋଜ ବାଜପେୟୀ, ସେମାନେ କାହିଁକି ୱେବ ସିରିଜ କରୁଛନ୍ତି? ସେମାନେ ସିନେମା ବି କରୁଛନ୍ତି, ୱେବ ସିରିଜ ବି କରୁଛନ୍ତି।
ଏବେ ତ ବୋଧେ ଆମର ସୈଫ ଅଲି ଖାଁ ଆଉ କରିଛନ୍ତି।
ସୈଫ ଅଲି ଖାଁ କରିଛନ୍ତି, ବବି ଦେଓଲ କରିଛନ୍ତି, ବହୁତ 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 ଜଣ।
ବଡ ବଡ ଆର୍ଟିଷ୍ଟ ସମସ୍ତେ।
ଏଥିପାଇଁ କରୁଛନ୍ତି କି ଆଜିକା ଡେଟ୍ରେ କାହା ପାଖରେ ସମୟ ନାହିଁ ସିନେମା ଯାଇକି ହଲରେ ଦେଖିବା ପାଇଁ, କାହା ପାଖରେ ସମୟ ନାହିଁ 2 ଘଣ୍ଟା 3 ଘଣ୍ଟା ବର୍ବାଦ କରିବା ପାଇଁ।
ଏଇଟା କଣ ମୋବାଇଲରେ?
କାନ୍ତାରା ଭଳିଆ ମୁଭି ବି ଓଟିଟି ରେ ରିଲିଜ ହେଲା, ଦମନ ଭଳିଆ ମୁଭି ବି କାଲି ଓଟିଟି ରିଲିଜ ହବ। ତ ଆଗେ ହଲ ରେ ଯାଇକି ଦେଖନ୍ତୁ, ତାପରେ ଓଟିଟି।
ତାହେଲେ ଆମେ ଆଶା କରିବା ଭୁବନେଶ୍ୱର ନାଇଟ୍ ଟା ମାନେ ସମସ୍ତଙ୍କୁ ମାନେ ପରିଚିତ କରାଉ ଆଉ ତମ ଦି ଜଣଙ୍କ ଲାଇଫ ଆଉ କ୍ୟାରିୟରକୁ ଆହୁରି ଡେଭଲପ କରାଉ ଆଉ ହୋପ।
ମାନେ ବି ସବସ୍କ୍ରିପସନ କରିନାହାନ୍ତି କଞ୍ଚାଲଙ୍କାକୁ, ସମସ୍ତେ ସବସ୍କ୍ରିପସନ କରନ୍ତୁ କଞ୍ଚାଲଙ୍କା ଆଉ ଦେଖନ୍ତୁ। ଭୁବନେଶ୍ୱର ନାଇଟ୍ ସହିତ ଗ୍ୟାଙ୍ଗଷ୍ଟର ପୁରୀ ବି ଅଛି କଞ୍ଚାଲଙ୍କାରେ, ଆଉ ଭଲ ଭଲ ୱେବ ସିରିଜ ବି ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚୟ ଆପଣଙ୍କ ରିମାର୍କ ଦେବେ, କେମିତି ଲାଗିଲା କହିବେ। ଆଉ ଯଦି କିଛି ଭୁଲ ରହିଯାଇଛି, ଆମେ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ତାହେଲେ ଅଲ୍ the best ମହାପ୍ରସାଦ ଆଉ ଗୋଲ୍ଡି।
Always thank you, ଦାଦା।
ଆଉ ତମର କ୍ୟାରିୟର ମାନେ ଭବିଷ୍ୟତ ଉଜ୍ଜଳମୟ ହେଉ, ଆମେ ଆଶା କରୁଛୁ।
ସବୁବେଳେ
ନମସ୍କାର।
ନମସ୍କାର।